ଏଇଠି ଇଏ ଗୁମାସ୍ତା କହୁଛି ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରାଯାଉଛି, କିଏ ଭିଡିଓରେ ବୁଲୁଛି, ତୁମେ ତାଙ୍କ ହାତଟାକୁ ଧରିକି ମାଡ଼ି ବସୁଛ, ବାଁ ହାତଟାକୁ ଧରି ତୁମେ ମାଡ଼ି ବସୁଛ, ନିଜେ ବାଁ ହାତରେ ମାଡ଼ି ବସୁଛ। ବାପାକୁ କିଏ କରେ ଏ କାମ? ନବୀନ ବାବୁଙ୍କ ପ୍ରତି ମୋର ବି ସମ୍ମାନ ଅଛି। ମୁଁ କହୁଛି ଏ ମାଟିରେ, ପବିତ୍ର ମାଟିରେ, ମୁଁ ଓଡ଼ିଆ ପିଲା, ଓଡ଼ିଆ ପିଲା କହୁଛି ନବୀନ ବାବୁ ଆମକୁ ଆମର ନମସ୍ୟ ହେବେ, ବିଜୁ ବାବୁଙ୍କ ପୁଅ ସିଏ। କିନ୍ତୁ ମୋ ବାପାକୁ ମୁଁ ଏହା କରିବି ସାର୍ବଜନିକ ରୂପେ। ଆପଣ କଲେ, ଆପଣଙ୍କୁ ଆଲୋଚନା କଲା ପରେ ଆପଣ ଚିତ୍କାର କଲେ, କହିଲେ ନବୀନ ବାବୁଙ୍କ ଅପମାନକୁ ଆମେ ସହିବୁ ନାହିଁ। ଆଜି ଗୋଟିଏ ଫଟୋ ଚାଲିଛି, ଦେଖିବେ ଆପଣମାନେ, ତାଙ୍କର ଜଣେ ପ୍ରାର୍ଥୀଙ୍କର ନିଜର ପୋଷ୍ଟ, କେନ୍ଦ୍ରାପଡ଼ାର ଗୋଟିଏ ସଭାରେ ନବୀନ ବାବୁଙ୍କୁ ଗୋଇଠା ମାରିବାର କାମ ଇଏ କରୁଛନ୍ତି, ଗୋଇଠା ମାରିବାର କାମ କରୁଛନ୍ତି। କିଛି ସମୟ ପରେ ଓଡ଼ିଶାର ଟିଭି ମାନେ ତାକୁ ଭିଡିଓ ଦେଖେଇବେ, ଆପଣମାନଙ୍କ ଫୋନକୁ ଆସିବ, ଫୋନକୁ ଖୋଲନ୍ତୁ, ସେ ଚିତ୍ର ଦେଖାଯାଉଛି। ଓଡ଼ିଶା କଣ ଏତେ ଦୁର୍ବଳ ହେଇଗଲା?